ଆଜି ହେଉଛି ଟି20 ୱାର୍ଲଡ କପ୍ 2026 final match, India versus New Zealand। ମୁଁ ଆପଣଙ୍କୁ କହିବି ଯେ ପ୍ଲେଇଂ 11 ଟିମ୍ ଇଣ୍ଡିଆର କ'ଣ ହେବ ଏବଂ ଆଜି କିଏ ପ୍ଲେଇଂ 11ରୁ ବାଦ ପଡ଼ିବ। ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ଟି20 ୱାର୍ଲଡ କପ୍ରେ ନ୍ୟୁଜିଲାଣ୍ଡ ଇଣ୍ଡିଆ ଯେତେ ଥର ବି ମ୍ୟାଚ୍ ଖେଳ ହେଇଛି, ଅର୍ଥାତ୍ ତିନି ଥର ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ସାମ୍ନାସାମ୍ନି ହେଇଛନ୍ତି ଏବଂ ସବୁଯାକ ମ୍ୟାଚ୍ ନ୍ୟୁଜିଲାଣ୍ଡ ଜିତିଛି। 2026 ଆଜି ଟି20 ୱାର୍ଲଡ କପ୍ର ଫାଇନାଲ୍ ମ୍ୟାଚ୍ ଅହମ୍ମଦାବାଦରେ ଅଛି। ଏଇ ଅହମ୍ମଦାବାଦରେ ଆମେ 2023ରେ ନଭେମ୍ବର ମାସରେ ODI world କପ୍ର ଫାଇନାଲ୍ ମ୍ୟାଚ୍ ଅଷ୍ଟ୍ରେଲିଆଠୁ ହାରି ସାରିଛୁ। ମିଚେଲ ସାଣ୍ଟନର କହିଛନ୍ତି ଯେ ଭାରତୀୟ ଦର୍ଶକଙ୍କୁ ସେ ଏକଦମ ଚୁପ୍ କରେଇଦେବେ, କୋଟି କୋଟି ଭାରତୀୟ ଦର୍ଶକଙ୍କର ହୃଦୟକୁ ସେ ଭାଙ୍ଗିଦେବେ। ଅର୍ଥାତ୍ ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ ମିଚେଲ ସାଣ୍ଟନର ଖୋଲା ଖୋଲି ଟିମ୍ ଇଣ୍ଡିଆକୁ ଧମକ ବି ଦେଇସାରିଛନ୍ତି। କେବଳ ସେତିକି ନୁହଁ, ୟାର ଜବାବ ସୂର୍ଯ୍ୟକୁମାର ଯାଦବ ବି ଦେଇଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ କହୁଛନ୍ତି ତାଙ୍କ ଟିମ୍ ଅର୍ଥାତ୍ ଟିମ୍ ଇଣ୍ଡିଆ ଏକଦମ ଜିତିବା ପାଇଁ ହିଁ ଖେଳିବ। ଏବଂ ବଡ଼ କଥା ହେଉଛି ଯେ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ଆପଣଙ୍କର ଟି20 ଫର୍ମାଟ୍ କ୍ରିକେଟରେ ଯେତେ ଥର ବି ମୁହାଁମୁହିଁ ହୋଇଛନ୍ତି, ସବୁଠୁ ଅଧିକ ଥର ଟିମ୍ ଇଣ୍ଡିଆ ହିଁ ଜିତିଛି। ଚାମ୍ପିୟନ୍ସ ଟ୍ରଫି ଫାଇନାଲ୍ ମ୍ୟାଚ୍ କଥା ବି ମୁଁ ଆପଣଙ୍କୁ ମନେ ପକାଇଦେବି, ଯେଉଁଠି ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ଫାଇନାଲ୍ ମ୍ୟାଚ୍ରେ ପରାଜୟର ସ୍ୱାଦ ଚଖେଇଥିଲା। ଟି20 ଯେଉଁ ଶୃଙ୍ଖଳା ରହିଥିଲା, ନ୍ୟୁଜିଲାଣ୍ଡ ଯେବେ ଇଣ୍ଡିଆ ଆସିଥିଲା, ତାକୁ ବି ସୂର୍ଯ୍ୟକୁମାର ଯାଦବଙ୍କର ଟିମ୍ ଇଣ୍ଡିଆ ଜିତିଥିଲା। କିନ୍ତୁ ନ୍ୟୁଜିଲାଣ୍ଡର ପ୍ରଦର୍ଶନ ବହୁତ ଭଲ ଅଛି। ସେମିଫାଇନାଲରେ ନ୍ୟୁଜିଲାଣ୍ଡ ସାଉଥ ଆଫ୍ରିକାକୁ 12.3 ଓଭରରେ ପରାଜିତ କରିଥିଲା ସେକେଣ୍ଡ ବ୍ୟାଟିଂ କରି। ନ୍ୟୁଜିଲାଣ୍ଡର ବୋଲିଂ ବି ବହୁତ ବଢ଼ିଆ ରହିଛି। ରଚିନ ରବୀନ୍ଦ୍ରନଙ୍କ କଥା କୁହନ୍ତୁ, ମିଚେଲ ସାଣ୍ଟନରଙ୍କ କଥା କୁହନ୍ତୁ ଏବଂ ବ୍ୟାଟିଂରେ ଆପଣ ଫିନ୍ ଆଲେନଙ୍କ କଥା ମଧ୍ୟ କହିପାରିବେ ଏବଂ ଗ୍ଲେନ୍ ଫିଲିପ୍ସ ମଧ୍ୟ ରହିଛନ୍ତି, ଡ୍ୟାରେଲ ମିଚେଲ ବି ଅଛନ୍ତି। ସୋ ନ୍ୟୁଜିଲାଣ୍ଡ ଆପଣ କହିପାରିବେ ଏକଦମ ଗୋଟିଏ ବଢ଼ିଆ ଦଳ। ତାକୁ ଫେସ୍ କରିବା ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11 ହେଉଛି ସଞ୍ଜୁ ସାମସନ ପ୍ଲସ୍ ଅଭିଷେକ ଶର୍ମା ଓପନିଂ ଏବଂ ପରେ ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ସୂର୍ଯ୍ୟକୁମାର ଯାଦବଙ୍କ ପରେ ଆପଣ ଜାଣିଛନ୍ତି ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେ। ଶିବମ ଦୁବେଙ୍କ ପରେ ମୁଁ ଯଦି ଆପଣଙ୍କୁ କହିବି ତାହେଲେ ବରୁଣ ଚକ୍ରବର୍ତ୍ତୀଙ୍କୁ ଆଜି ଟିମ୍ରେ ଯେମିତି ହେଲେ ଜାଗା ମିଳିବ, ଯାହା ସ୍ପଷ୍ଟ ସୂଚନା ଆସୁଛି। କାଲିର ଯେଉଁ ମ୍ୟାଚ୍କୁ ନେଇ ଯେତେବେଳେ ପ୍ରେସ୍ କନଫରେନ୍ସ ହେଇଥିଲା, ସୂର୍ଯ୍ୟକୁମାର ଯାଦବ ବରୁଣ ଚକ୍ରବର୍ତ୍ତୀଙ୍କ କଥା ସ୍ପଷ୍ଟ କରିଥିଲେ। ବରୁଣ ଚକ୍ରବର୍ତ୍ତୀଙ୍କୁ ବି ଟିମ୍ରେ ଜାଗା ମିଳିବ ଏବଂ ପେସ୍ ବୋଲର କଥା ଯଦି କହିବା, ବୁମରା ରହିବେ ଏବଂ ଆପଣଙ୍କର ଅର୍ଶଦୀପ ସିଂଙ୍କୁ ବି ସୁଯୋଗ ମିଳିପାରେ। ତେଣୁକରି ପ୍ଲେଇଂ 11 ପୁଣି ଥରେ ଯଦି କହିବି ଯେ ସଞ୍ଜୁ ସାମସନ, ଅଭିଷେକ ଶର୍ମା, ଅଭିଷେକ ଶର୍ମାଙ୍କ ପରେ ଆପଣଙ୍କର ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା। ଇଏ ପ୍ଲେଇଂ 11 ହେଇପାରେ, ଯଦି ଗୋଟିଏ ପରିବର୍ତ୍ତନ ଆସିପାରେ। କୁଲଦୀପ ଯାଦବଙ୍କର ସ୍ପିନ୍ ବୋଲିଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଭଲ ଅଛି। ଚାମ୍ପିୟନ୍ସ ଟ୍ରଫିରେ କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ ଏ ଦୁଇ ଜଣ ଫାଇନାଲ ମ୍ୟାଚ୍ରେ 10 10 ଓଭର ବୋଲିଂ କରିଥିଲେ ଏବଂ ବହୁତ କମ୍ ରନ୍ ଦେଇଥିଲେ ଏବଂ ଦୁଇ ଦୁଇଟି ୱିକେଟ୍ ମଧ୍ୟ ପାଇଥିଲେ। ଯଦିଓ ଏକ୍ସପେନ୍ସିଭ୍ ସାବିତ ହେଉଛନ୍ତି ଆପଣଙ୍କର ବରୁଣ ଚକ୍ରବର୍ତ୍ତୀ, କିନ୍ତୁ କାଲି ସୂର୍ଯ୍ୟକୁମାର ଯାଦବ କହିଲେ ଯେ ବରୁଣ ଚକ୍ରବର୍ତ୍ତୀଙ୍କୁ ନେଇ ସେତେ ବି ସମସ୍ୟା ଟିମ୍ ଇଣ୍ଡିଆ ଭିତରେ ଜମା ବି ନାହିଁ। ତେଣୁକରି ଆଜିର ଫାଇନାଲ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ ହେଉଛି, ଯାହାକି ଭାରତ ପାଇଁ ପୁରା ଅନଲକି। ଭାରତ ଏହି ମ୍ୟାଚ୍ ଯେମିତି ହେଲେ ଜିତିବା ପାଇଁ ପଡ଼ିବ, କାରଣ 2024ରେ ଆମେ ଜିତିଥିଲେ। ସୋ 2026 ଟି20 ୱାର୍ଲଡ କପ୍ ଆମକୁ ଆମ ପାଖରେ ରଖିବା ପାଇଁ ପଡ଼ିବ। ନ୍ୟୁଜିଲାଣ୍ଡ ଚେଷ୍ଟା କରିବ ମ୍ୟାଚ୍ ଜିତିବା ପାଇଁ, କାରଣ କିୱି ଟିମ୍ କେବେ ବି କେଉଁ ମୁହୂର୍ତ୍ତରେ ବି ମ୍ୟାଚ୍କୁ ବଦଳାଇ ଦେଇପାରେ। ଟସ୍ ଜିତି ପ୍ରଥମେ ଯଦି ଆପଣ ବ୍ୟାଟିଂ କରୁଛନ୍ତି, ତାହେଲେ ସୂର୍ୟା କହୁଛନ୍ତି 250ର ଗୋଟିଏ ସ୍କୋର ଯଦି ସେ ଠିଆ କରିବେ, ତାହେଲେ ଆପଣ କହିପାରିବେ ଯେ ଟିକେ ଏପଟ ସେପଟ ହେଇପାରେ ନ୍ୟୁଜିଲାଣ୍ଡକୁ ଜିତିବା ପାଇଁ, ଯଦି ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ। ଏବଂ ଯଦି ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରୁଛି, ଇଣ୍ଡିଆକୁ ବହୁତ ମାପି ଚୁପି ବୋଲିଂ କରିବା ପାଇଁ ପଡ଼ିବ। 170, 180 ଭିତରେ ଯଦି ନ୍ୟୁଜିଲାଣ୍ଡକୁ ଟିମ୍ ଇଣ୍ଡିଆ ରଖିପାରେ, ଯେତେବେଳେ ସେକେଣ୍ଡ ବ୍ୟାଟିଂ କରିବା ପାଇଁ ଇଣ୍ଡିଆ ଆସିବ, ଇଣ୍ଡିଆ ପାଖରେ ବହୁତ ସୁଯୋଗ ରହିବ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରନ୍ର ବର୍ଷା ହେଇପାରେ। ଇଣ୍ଡିଆ ସାଉଥ ଆଫ୍ରିକା ସହିତ ଏଇଠି ହିଁ ହାରି ଯାଇଥିଲା ସେକେଣ୍ଡ ବ୍ୟାଟିଂ କରି। ତେଣୁକରି ଆମେ ଆଶା କରିବା ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁ। କିନ୍ତୁ ୱାର୍ଲଡ କପ୍ ମ୍ୟାଚ୍ରେ ଇଣ୍ଡିଆ, ଏକଦିବସୀୟ ୱାର୍ଲଡ କପ୍ ମ୍ୟାଚ୍ରେ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରିଥିଲା, କିନ୍ତୁ ସେକେଣ୍ଡ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଏଠି ଜିତି ଯାଇଥିଲା। ଟ୍ରାଭିସ୍ ହେଡ୍ଙ୍କର ଯେଉଁ ଶାନଦାର ଇନିଂସ ଥିଲା, ସେ ଇନିଂସ ଏବେ ସମସ୍ତଙ୍କର ମନେ ପଡ଼ିଯାଉଛି।
ଯଦି ଫିନ୍ ଆଲେନ୍, ଡାରେଲ ମିଚେଲ, ରଚିନ ରବୀନ୍ଦ୍ରଙ୍କ ଭିତରୁ କେହି ବି ସେମିତି ଇନିଂସ ଖେଳିଦିଏ, ତାହେଲେ ଟିମ୍ ଇଣ୍ଡିଆ ପାଇଁ ଅସୁବିଧା ହେବ ଏବଂ ସ୍ପିନ୍କୁ ନେଇକି ବି ଟିମ୍ ଇଣ୍ଡିଆ ଅଡ଼ୁଆରେ ଅଛି। ସୋ let's C, ଆଜିର ମ୍ୟାଚ୍ ଯିଏ ଜିତିବ ଟି20 ୱାର୍ଲଡ କପ୍ ତାର ହେବ। ଟିମ୍ ଇଣ୍ଡିଆ ଏକଦମ ପୁରା ଫର୍ମରେ ଅଛି, ସଞ୍ଜୁ ସାମସନ୍ ଫର୍ମରେ ଅଛନ୍ତି। ଆଶା କରିବା ଅଭିଷେକ ଆଜି ଫର୍ମକୁ ଆସିବେ। ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ଟିମ୍ର ମିଡିଲ୍ ଅର୍ଡର ଟିକେ ସ୍ଲୋ ଖେଳୁଛି, କିନ୍ତୁ ସୂର୍ଯ୍ୟକୁମାର ଯାଦବ କହୁଛନ୍ତି ସେଇ ସ୍ଲୋ ଖେଳିକି ହିଁ ତ ଟିମ୍ ଇଣ୍ଡିଆ ଫାଇନାଲରେ ପହଞ୍ଚିଛି। ସୋ ଟିମ୍ ଇଣ୍ଡିଆ ଉପରେ ଆଜି ପୁରା ଭରସା ରହିବ। କିନ୍ତୁ ହଁ, କିୱି ଟିମ୍ କେଉଁ ବି ମୁହୂର୍ତ୍ତରେ ମ୍ୟାଚ୍କୁ ବଦଳାଇ ଦେଇପାରେ। ସୋ ନ୍ୟୁଜିଲାଣ୍ଡ ବି ଫେଭରେଟ୍ ରହିବ। ସୋ ये कांटे का टक्कर ହେବ, जो जीता वही सिकंदर होगा और इस मैच पे पूरा इंडिया का नज़र रहेगा और पूरा न्यूजीलैंड के फैंस यही चाहेंगे कि आज न्यूजीलैंड टी20 वर्ल्ड कप जीत के वापस न्यूजीलैंड जाए। लेकिन crowd full support to India, ଇଣ୍ଡିଆର ମ୍ୟାସିଭ୍ କ୍ରାଉଡ୍ ରହିବ ଆଜି ଅହମଦାବାଦ ଷ୍ଟାଡିୟମରେ। ଅହମଦାବାଦ ଷ୍ଟାଡିୟମକୁ ଲାଗି, ଗୁଜରାଟର ଏଇ ଅହମଦାବାଦର ଯେଉଁ ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ଲାଗି ଯେତେ ବି ହୋଟେଲ୍ସ ଅଛି, ସେ ସବୁ କିଛି ଫୁଲ୍ ହେଇସାରିଛି ଏବଂ ଫ୍ଲାଇଟ୍ ବି ଅହମଦାବାଦକୁ ରେଟ୍ ବଢ଼ିଛି। ସୋ ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ are you ready? I am also ready. ଇଏ ଆପଣ ପୁରା ମ୍ୟାଚ୍ ପୂର୍ବରୁ ପ୍ରସ୍ତୁତ ହେଇଯାଆନ୍ତୁ, ତୟାର ହେଇଯାଆନ୍ତୁ, ଭଗବାନଙ୍କୁ ଡାକନ୍ତୁ ଯେ ଆଜି ଯେମିତି ଟିମ୍ ଇଣ୍ଡିଆ ଟି20 ୱାର୍ଲଡ କପ୍ 2026ର ୱିନର ହଉ।